ଦେଖନ୍ତୁ, ଦାବି ହେଉଛି ଚୁକ୍ତିଭିତ୍ତିକ ପ୍ରଥା ଓଡ଼ିଶାରୁ ଉଚ୍ଛେଦ କରିବା ପାଇଁ। ଆମେ ଆଜି ସବୁ ବିଭାଗର କର୍ମଚାରୀ ଏବଂ ସବୁ ବିଭାଗ ଏବଂ ସବୁ ଜିଲ୍ଲାର ଏକ ହେଇଥିଲୁ। ଏଇ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରିବା ପାଇଁ। ବିଭିନ୍ନ ରାଜ୍ୟ, ମାନେ ଆମ ପଡ଼ୋଶୀ ରାଜ୍ୟ ସହିତ ଅନ୍ୟ କୌଣସି ରାଜ୍ୟରେ ଚୁକ୍ତିଭିତ୍ତିକ ନଥିଲା ବେଳେ ଓଡ଼ିଶା ସରକାର ଚୁକ୍ତିଭିତ୍ତିକ ରଖି ଆମେ ଗୋତି ଖଟୁଛୁ। ଏ ପ୍ରଥାକୁ ଓଡ଼ିଶାରୁ ଉଚ୍ଛେଦ କରିବା ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ଥିଲା। ଏଇ ସାମ୍ବାଦିକ ସମ୍ମିଳନୀରେ ଆମେ ସରକାରଙ୍କୁ ଆପଣ ମାଧ୍ୟମରେ ନିବେଦନ କରୁଛୁ, ଯଦି 7 ଦିନ ଭିତରେ ଚୁକ୍ତିଭିତ୍ତିକ ପ୍ରଥା ନ ଉଚ୍ଛେଦ ହେବେ, ଆମେ ଅଗଷ୍ଟ 16ରୁ କଳା ବ୍ୟାଚ୍ ପରିଧାନ କରିବୁ ଏବଂ ଅଗଷ୍ଟ ଶେଷ ସପ୍ତାହରେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ ସବୁ ବିଭାଗର କର୍ମଚାରୀ ମିଶିକି। ଦେଖନ୍ତୁ, 70,000, ସେଥିରେ ସବୁ ବିଭାଗର କର୍ମଚାରୀ ଏବଂ ଶିକ୍ଷକ, junior teacher, nurse, pharmacist, police, ସବୁ ବିଭାଗର କର୍ମଚାରୀ ଆମେ ମିଳିତ ଭାବରେ ଆଜି ଏ ସଭା ପ୍ରତିବାଦ କରୁଥିଲୁ। ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇଦେବା ପାଇଁ ଯେ ଆମେ ସବୁ ଯୋଜନାକୁ ସଫଳ ରୂପାୟନ କରୁଥିଲା ବେଳେ ଆମ ଦାବିକୁ ସରକାର ମାନୁନାହାନ୍ତି। ଆମେ ଏମ୍ଟେକ୍, ବିଟେକ୍, MCA ସବୁ ମାନେ ହାୟର ଏଜୁକେସନ୍ ଏମ୍ପ୍ଲୟି ତିନିଟା ପରୀକ୍ଷା ଦେଇକି ମଧ୍ୟ ସିଲେକ୍ସନ୍ ହେଲା ପରେ ମଧ୍ୟ ସରକାର କଣ୍ଟ୍ରାଚୁଆଲକୁ ଏବେ ନାଁ ବଦଳେଇକି ଇନିସିଆଲ ଆପଏଣ୍ଟ କରିଛନ୍ତି, କିନ୍ତୁ ସେଇ 6 ବର୍ଷକୁ ରଖିଛନ୍ତି। ଯେଉଁମାନେ ରେଗୁଲାର ହେଇଛନ୍ତି ତାଙ୍କୁ ମଧ୍ୟ ନିୟମିତ ହେଲା ପରେ ମଧ୍ୟ 6 ବର୍ଷକୁ କାଉଣ୍ଟ କରାଯାଉନାହିଁ। ତା ଦ୍ୱାରା କି ଆମେ ତା 6ଟାରେ ଇନକ୍ରିମେଣ୍ଟ ପାଇପାରୁନୁ, ତାର ପ୍ରମୋସନ୍ର ପାଇପାରୁନୁ, ତା ସହିତ ଯେଉଁ ପେନସନ୍ ବେନିଫିଟ୍ ପାଇପାରୁନୁ। ଏମିତି 70,000 କର୍ମଚାରୀ ଆହୁରି ବହୁତ ବିଭାଗରେ ବହୁତ ଦିନ ହେଲାଣି, 2000 ମସିହାରୁ ମଧ୍ୟ ଚାକିରି କରିକି ରିଟାୟାର୍ଡ଼ ହେଇଗଲେଣି, ସେମାନଙ୍କ ମଧ୍ୟ ତାଙ୍କ 6 ବର୍ଷ କାଉଣ୍ଟ ହେଇନି। ଏଇଥିପାଇଁ ଆଜି ସଭା ଥିଲା। ଆମେ ଆଜି ଆପଣମାନଙ୍କ ମାଧ୍ୟମରେ ସବୁ ବିଭାଗର ଆଜି 1000 1500 ଏମ୍ପ୍ଲୟି ଆସିଥିଲେ ସବୁ ବିଭାଗର। ଆମେ ଏଇ ସଭା ମାଧ୍ୟମରେ ସରକାରଙ୍କୁ ଆଜି ନିବେଦନ କରୁଛୁ ଯେ ସରକାର ଯଥାସିଦ୍ଧ ଚୁକ୍ତିଭିତ୍ତିକ ଯେଉଁ ଠିକା ପ୍ରଥା ବା ଇନିସିଆଲ ଏମ୍ପ୍ଲୟି ପ୍ରଥା ଓଡ଼ିଶାରୁ ଉଚ୍ଛେଦ କରିବା ପାଇଁ।
ଆପଣମାନେ ଜାଣିଛନ୍ତି ଯେ ରାଜ୍ୟରେ ଗୋଟେ କୁତ୍ସିତ ଘୃଣିତ ଠିକା ବ୍ୟବସ୍ଥା ବା ଚୁକ୍ତିଭିତ୍ତିକ ବ୍ୟବସ୍ଥା ଲାଗୁ କରାଯାଇଛି, ଯେଉଁଥିରେ ଓଡ଼ିଶାର ଯୁବବର୍ଗ, ଉଚ୍ଚଶିକ୍ଷିତ ଯୁବବର୍ଗ, ଯେଉଁମାନେ କଷ୍ଟସାଧ୍ୟ ପରୀକ୍ଷା ଦେଇ ସରକାରୀ ଚାକିରି ଭିତରେ ଆଉଛନ୍ତି, ସେମାନଙ୍କୁ ରାଜ୍ୟ ସରକାର 6 ବର୍ଷ ଗୋତି ଖଟଉଛନ୍ତି। ଶିକ୍ଷକମାନେ, ଜୁନିୟର ଟିଚରମାନଙ୍କ କ୍ଷେତ୍ରରେ ମଧ୍ୟ ସେଇଭଳି ଅବିଚାର କରାଯାଉଛି। ଆମେ ରାଜ୍ୟ ସରକାରଙ୍କ ସହିତ ବାରମ୍ବାର ପତ୍ରାଳାପ କରିଛୁ, ସାକ୍ଷାତ ଆଲୋଚନା କରିଛୁ ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କ ସହିତ ଏବଂ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନଙ୍କ ସହିତ। ଆମର ଦାବିପତ୍ର ଦେଇଛୁ ବାରମ୍ବାର। ମୁଖ୍ୟ ଶାସନ ସଚିବ 2018ରେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ମାସ ଭିତରେ ସମାଧାନ କରିବେ, ତାହା ହେଲାନି। 2021ରେ ରାଜ୍ୟ ସରକାର ତରଫରୁ ଆମକୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ 2 ମାସ ଭିତରେ ଆମେ ସମାଧାନ କରିବୁ, ଏ କୁତ୍ସିତ ବ୍ୟବସ୍ଥା ଉଠେଇବୁ, ତା ଉଠିଗଲାନି। ଆଜି ଦିନରେ ଆଜି ସାରା 30ଟି ଜିଲ୍ଲାର, ସାରା ରାଜ୍ୟର ସବୁ ବର୍ଗର B grade, C grade, D grade କର୍ମଚାରୀ ଏବଂ ତା ସହିତ ଓଡ଼ିଶାର ହଜାର ହଜାର ଶିକ୍ଷକମାନଙ୍କ ପ୍ରତିନିଧିମାନେ ଆଜି 2-3 ହଜାର ଲୋକଙ୍କ ସମାବେଶ ହେଇଛି। ନିଷ୍ପତ୍ତି ଦିଆଯାଇଛି ଯେ ଆସନ୍ତା 16 ତାରିଖ ଠାରୁ ଆମେ କଳା ବ୍ୟାଚ୍ ପରିଧାନ କରିବୁ। କଳା ବ୍ୟାଚ୍ ପରିଧାନ ସହିତ ମଧ୍ୟାହ୍ନ ଭୋଜନ ବିରତି ସମୟରେ ଆମେ ପ୍ଲାକାର୍ଡ଼ ଧରି ପ୍ରତିବାଦ ସଭା କରିବୁ ବିଭିନ୍ନ ସ୍କୁଲ, କଲେଜ, ବିଭିନ୍ନ ସ୍କୁଲ ମାନଙ୍କରେ, ଅଫିସ ଦପ୍ତରରେ। ତା ସତ୍ତ୍ୱେ ଯଦି ରାଜ୍ୟ ସରକାର ଆମ ଦାବିକୁ ତୁରନ୍ତ ପୂରଣ ନ କରନ୍ତି, ତାହେଲେ ଆମେ ବାଧ୍ୟ ହୋଇ ଆସନ୍ତା ଅଗଷ୍ଟ ଶେଷ ସପ୍ତାହରେ ଆମେ ବିଶାଳ 70,000ରୁ ଉର୍ଦ୍ଧ୍ୱ ଶିକ୍ଷକ କର୍ମଚାରୀଙ୍କୁ ନେଇ ବିଶାଳ ସମାବେଶ କରିବୁ ଏବଂ ସେଇ ସମାବେଶ ସ୍ଥଳରେ ଯଦି ଆମ ଦାବି ପୂରଣ ନ ହୁଏ, ତାହେଲେ ଆମେ ପରବର୍ତ୍ତୀ ନିଷ୍ପତ୍ତି ସେଇ ଆନ୍ଦୋଳନ ସ୍ଥଳରେ ନେବୁ। ଆମର ବିଶ୍ୱାସ, ଓଡ଼ିଶା 4 କୋଟି ଓଡ଼ିଆଙ୍କର ହୃଦୟର ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ରାଜ୍ୟରେ ଅସହାୟ କର୍ମଚାରୀଙ୍କର ସମସ୍ୟା ସମାଧାନ ପାଇଁ ନିଶ୍ଚୟ ତତ୍ପର ହେବେ ଏବଂ ଯେଉଁଭଳି ଭାବରେ ଯୁବବର୍ଗଙ୍କ କର୍ମଶକ୍ତିକି, ଶ୍ରମଶକ୍ତିକି ଅଯଥାରେ ଅକାରଣରେ ଶୋଷଣ କରାଯାଉଛି, ତାର ନିରାକରଣ କରି ଆମ ମୁହଁରେ ହସ ଫୁଟେଇବେ, ଆମ ପରିବାର ମୁହଁରେ ହସ ଫୁଟେଇବେ।
ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ଲାଗି ଆମେ 2000ରୁ 7ରୁ 17ରୁ ଆମେ ପ୍ରୟାସ କରି ଆସୁଛୁ। 2002ରୁ କଣ୍ଟ୍ରାଚୁଆଲ ପ୍ରୋସେସ୍ ଥିଲା, କିନ୍ତୁ 2013-14ରେ ଗୋଟେ ନିୟମ ଆଣିଲେ। ସେଇ ବିରୁଦ୍ଧରେ ଆମେ ବହୁତ ବାର ଆନ୍ଦୋଳନ କରିସାରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀକି ଆମର ନିବେଦନ ପତ୍ର ଦେଇଛୁ, ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କ ଲିଖିତ ପ୍ରତିଶ୍ରୁତି ପାଇଛୁ। ସର୍ବଶେଷରେ 2021ରେ ରାଜ୍ୟ ସରକାର ଆମର ସମସ୍ତ ଦାବିକି ମାନି ସ୍ୱୀକୃତି ଦେଲେ ନା ଆପଣଙ୍କର ଦାବି ଯଥାର୍ଥ, ଏଇ ଠିକା ପ୍ରଥା, ଚୁକ୍ତିଭିତ୍ତିକ ପ୍ରଥା ଓଡ଼ିଶାରୁ ଉଚ୍ଛେଦ ହେବ ଆଉ 50% ଆମେ ଏବେ ଦରମା ବଢ଼ାଉଛୁ, କିନ୍ତୁ ତା ଆମେ 2 ମାସ ପରେ ଆମର ସମ୍ପୂର୍ଣ୍ଣ ଦାବିକି ମାନିବେ ବୋଲି। କିନ୍ତୁ 2 ମାସ ଯାଇ ଆଜି ଗୋଟେ ବର୍ଷ ହେବାକୁ ବସିଲାଣି, ନା ରାଜ୍ୟ ସରକାର ଠିକା ପ୍ରଥା ଉଚ୍ଛେଦ କରୁଛନ୍ତି ନା କୌଣସି ପ୍ରତିଶ୍ରୁତି ଆଉଛନ୍ତି। ସେଥିପାଇଁ ଆମେ ଏ ପ୍ରତିବାଦ ସଭା ସହିତ ସାମ୍ବାଦିକ ସମ୍ମିଳନୀ ଆଜି ଆୟୋଜନ କରିଥିଲୁ ଯେ ଆମର ଦାବିକି ତୁରନ୍ତ ମାନନ୍ତୁ ଏବଂ ଯଦି ନ ମାନିବେ ଆମେ ଅଗଷ୍ଟ 16 ତାରିଖରୁ ଆମେ କଳା ବ୍ୟାଜ୍ ପିନ୍ଧିବୁ ସବୁ ଅଫିସରେ, ଜିଲ୍ଲା, ବ୍ଲକ, ପଞ୍ଚାୟତ, ଆମର ସଚିବାଳୟରେ, ଆମର ହେଡ୍ସ ଅଫ୍ ଡିପାର୍ଟମେଣ୍ଟରେ, କଲେଜରେ, ସ୍କୁଲରେ, ଜୁନିୟର ଟିଚର ମାନେ, ହାଇସ୍କୁଲ ଟିଚର ମାନେ, ସବୁ ବିଭାଗ, ନର୍ସ, ପୋଲିସ, ସବୁ ବିଭାଗର କର୍ମଚାରୀ ମାନେ କଳା ବ୍ୟାଚ୍ ପିନ୍ଧିବେ 7 ଦିନ ବ୍ୟାପୀ, 16ରୁ 7 ଦିନ ବ୍ୟାପୀ। ତାପରେ ଯଦି ରାଜ୍ୟ ସରକାର ନ ମାନନ୍ତି, ଆମେ ଅଗଷ୍ଟ ଶେଷ ସପ୍ତାହରେ ସବୁ ବିଭାଗର କର୍ମଚାରୀ ଏବଂ ସବୁ ଜିଲ୍ଲାର କର୍ମଚାରୀ ମିଶିକି ଆମେ ରାଜରାସ୍ତାରେ ଆନ୍ଦୋଳନ କରିବୁ।